ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ରାତି ପାହିଲେ ଗୁଣ୍ଡିଚା ଯାତ। ଆମେ ବର୍ତ୍ତମାନ ଅଛୁ ପୁରୀ ବଡ଼ଦାଣ୍ଡରେ ଅଛୁ, ଦେଖିପାରୁଥିବେ। ବର୍ତ୍ତମାନ ରଥ ପ୍ରସ୍ତୁତ ସରିଲାଣି, ଅପେକ୍ଷା ରାତି ପାଇବ, କେତେବେଳେ ଆସିବେ କାଳିଆ ସାଆନ୍ତ। ଆଜି ଦିନ ସକାଳୁ ବର୍ଷା ଲାଗି ରହିଛି। ବର୍ତ୍ତମାନ ବି ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ବର୍ଷା ଲାଗି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଭକ୍ତମାନଙ୍କର ସମାଗମ ରହିଛି। ଦେଖୁଥିବେ କେବେ କେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି, ରାତି ପାଇବ, କେତେବେଳେ କାଳିଆ ସାଆନ୍ତ ସିଂହଦ୍ୱାର ବାହାରକୁ ଆସିବେ ଏବଂ ଯେଉଁ ରଥ ପ୍ରସ୍ତୁତ ରହିଛି, ଶେଷ ପର୍ଯ୍ୟାୟରେ ହେଲାଣି, ରଥ କାମ ଶେଷ ପର୍ଯ୍ୟାୟ ହେଲାଣି ପ୍ରସ୍ତୁତର। ରାତି ପାଇଲେ ଆରମ୍ଭ ହେବ। ସେଇ ତିନି ଆସିବେ, ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କେତେବେଳେ ଆସିବେ ସମସ୍ତେ ଅପେକ୍ଷା କରିଛନ୍ତି। ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଯଦି କହିବା ଆମେ ଭାରତବର୍ଷ ଯଦି କଥା କହିବା, ପ୍ରାୟ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି ଏଇଠିକି। ସେଇ ଗୋଟିଏ ଦିନକୁ ଅପେକ୍ଷା ଥାଏ। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିନଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇମାନେ ଆସନ୍ତି ଏଇ ବଡ଼ଦାଣ୍ଡକୁ, ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ କରନ୍ତି। ଆଉ ସେଇ ଦିନକୁ ଅପେକ୍ଷା, ରାତି ପାଇଲେ ହେବ ରଥଯାତ୍ରା। ଦେଖନ୍ତୁ କେତେ ଲୋକମାନେ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ଆଉ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପୁରୀ ବଡ଼ଦାଣ୍ଡରେ। ଯଦି କହିବା ଗୋଟେ ପଟେ ବର୍ଷାର ହେବା ଦ୍ୱାରା ପାଣି ଦେଖିପାରୁଥିବେ, କିନ୍ତୁ ତାପରେ ମଧ୍ୟ ଲୋକ ଜନସମୁଦ୍ର ହେଇଛି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ। ଆସନ୍ତାକାଲି ଦେଖିବେ କେତେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ପ୍ରଭୁ ଦେଖାଦେବେ ଯେତେବେଳେ, ସେଇ କାଳିଆ ସାଆନ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର। କେତେ ଲୋକମାନେ ଅଛନ୍ତି, କିନ୍ତୁ ସେଇ ବର୍ଷାକୁ ଖାତିର ନ କରି କିଭଳି ଭାବରେ ଆସିଛନ୍ତି ପ୍ରଭୁଙ୍କୁ ସେଇ ଦର୍ଶନ କରିବା ପାଇଁ। ସେଇ ଅପେକ୍ଷା, ରାତି ପାଇବ, ଦେଖାଦେବେ କାଳିଆ ସାଆନ୍ତ।